ନମସ୍କାର ଦର୍ଶକ ବନ୍ଧୁ, ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯଶପୁର ବ୍ଲକ ଅନ୍ତର୍ଗତ ମଣଦା ଗ୍ରାମରେ ବିରାଟ ଟୁସୁ ମେଳା ଅନୁଷ୍ଠିତ ହୁଏ। ତ ସେଇ ଗାଁରେ ଆଜି ମୁଁ ଯିବି ଟୁସୁ ମେଳା ଦେଖିବା ପାଇଁ। ତ ଆପଣମାନଙ୍କୁ କିଛି ମୁଁ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଯଦି ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ କେବେରୁ ଭୁଲିବେନି। ତ ପ୍ଲିଜ୍ ମୁଁ ଆପଣ ଆଉ କାହିଁକିନା ସବସ୍କ୍ରାଇବ୍ କରିଥିଲେ ଏମିତି ଆପଣମାନେ ମୁଁ ଯେଉଁଦିନ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲକୁ ଫାଷ୍ଟ ପହଞ୍ଚିବ, ତାପରେ ଯାଇ ଅନ୍ୟ ମୋବାଇଲକୁ ଯିବ। ଢେର ବର୍ଷ ହେବ ସେ ଗାଁକୁ ମୁଁ ଟୁସୁ ମେଳା ଦେଖିବା ପାଇଁ ଯାଇନାହିଁ, ଏଇଟା ମୋର ଫାଷ୍ଟ। ତ ଦେଖିବା କେମିତି ସେ ଗାଁରେ ଟୁସୁ ମେଳା ହେଉଛି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏତେବେଳେ ଡେରି କରିବା ନାହିଁ, ଏତେବେଳେ ଭିଡ଼ିଓ ଆମେ ଆରମ୍ଭ କରିବା। ମଣଦା ଟୁସୁ ମେଳାର ଇଣ୍ଟରେଷ୍ଟିଂ ଭିଡ଼ିଓ, ପୋଖରୀରେ ହଂସ ଛାଡ଼ିବା ଆଉ ହଂସ ଧରିବା। ତ ଆପଣମାନେ ତ ଦେଖିପାରୁଥିବେ, ଦେଖନ୍ତୁ ପାଣିରେ ହଂସ ଛାଡ଼ିବା ପାଇଁ ରେଡ଼ି ଅଛନ୍ତି ସେ ଭାଇ। ଆଉ ଏପଟେ କିଛି ଭାଇ ରେଡ଼ିରେ ଅଛନ୍ତି ପାଣି ଭିତରକୁ ପଶିବା ପାଇଁ ଆଉ ହଂସକୁ ଧରିବେ। ତ ଦେଖନ୍ତୁ ଭାଇ, ଇଆଡ଼େ ହଂସକୁ ଧରିକି ପାଣି ଭିତରକୁ ପଶିଲେ, ଆଉ ମଝାମଝିରେ ପହଞ୍ଚିଲେ ସେମାନେ ଛାଡ଼ିବେ। ବହୁତ ସାରା ଭାଇମାନେ ଏପଟେ ଆସୁଛନ୍ତି। ତ ହଂସକୁ କିଏ ବା ଧରୁଛି ଦେଖିବା। ସେ ଉପରକୁ ଉଠିଗଲା ବୋଧେ। ନାଇଁ ନାଇଁ ନାଇଁ, ହଁ ହଁ, ଘୁରିଛି ଭାଇ, ଏପଟେ ଘୁରିଛି। ତ ଦେଖିବା କାହା ଭାଗ୍ୟରେ ଅଛି ଏ ହଂସ। ହଁ, ଧରି ପକେଇଲେ ସେ ଭାଇ ଜଣେ। ଏ ଭାଇ ଜଣେ ପୁରା ଧରି ପକେଇଲେ ହଂସଟାକୁ। ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ କିଛି ବି ମଜା ବି ଆସିଲା ନାହିଁ। ଇଏ ହେଉଛି ଯଶପୁର ନିମସାହିର ଟୁସୁ। ଆଉ ଆପଣମାନେ ତ ଦେଖିପାରୁଥିବେ କିପରି ସଜାସଜ ହୋଇଛି, ଆଉ ତା ସାଙ୍ଗକୁ ବଡ଼ ଡିଜେ ବି ଲାଗିଛି ପ୍ରାୟ ଜଣାପଡ଼ୁଛି।
ସିଫନ ଶାଢ଼ୀଟା ନାଲୋ ସମ୍ବଲପୁରୀଟା, ସିଫନ ଶାଢ଼ୀଟା ନାଲୋ ସମ୍ବଲପୁରୀଟା, ତୋର ଝଲର ମଲର ଜାନିଟା କୁକୁର ଭୋକାଟା, ତୋର ଝଲର ମଲର ଜାନିଟା କୁକୁର ଭୋକାଟା। ମାଘ ମାସରେ ନାଲୋ ଫଗୁଣ ମାସରେ, ମାଘ ମାସରେ ନାଲୋ ଫଗୁଣ ମାସରେ, ତୋର ଘର ଯିବି ଗରିଲ ମକର ବାସିରେ, ତୋର ଘର ଯିବି ଗରିଲ ମକର।